Raja, happy Sankranti.
Same to you.
କେତେ ଭିଡ଼ରେ ଭାଇ, ଚାଲ ବସ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମିଥୁନ ସଂକ୍ରାନ୍ତି ଆଜି ଅଛି, ସେକେଣ୍ଡ ରଜ। ବହୁତ ସାରା ଶୁଭେଚ୍ଛା ମୁଁ ଜଣାଉଛି ଆମ ତରଫରୁ। ତ ଆଜି ସ୍ପେଶାଲ ସଂକ୍ରାନ୍ତିରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ତ ସେୟାର କରିବି। ସେକେଣ୍ଡ ରଜ, ତ ଆଜି ସେକେଣ୍ଡ ରଜରେ ସଂକ୍ରାନ୍ତି ଅଛି। ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି। ମୋତେ ସେମିତି ପିନ୍ଧା ଆସେନା, ମୁଁ ଟିକେ ପିନ୍ଧି ନେଇଛି। ଆଉ ପାଖରେ ଥିବା ଆମ ଦିଦି ପିନ୍ଧେଇ ଦେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର। ତ ଚାଲନ୍ତୁ, ମୋ ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରୁଛି। ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସବୁ ତ ସେୟାର କରେଇବି। ଆଜି ସଂକ୍ରାନ୍ତି ଅଛି, ମନ୍ଦିରକୁ ଯିବା। ଆଉ ଏବେ ମୁଁ ରେଡ଼ି ହେଇଯାଇଛି। ରୁମ୍ରେ ଏବେ ଠାକୁର ପୂଜା ସରିଗଲାଣି। ତ ଚାଲନ୍ତୁ ଟିକେ ରୁମ୍ରେ ଦେଖିନେବା ତାପରେ। ତ ଏବେ ମୁଁ ସଂକ୍ରାନ୍ତିରେ ମୋ ରୁମ୍ରେ ମୁଁ ପୂଜା କରିସାରିଲିଣି। ଆଉ ଏବେ ଯିବା ଦେଖିବା ମନ୍ଦିର। ମନ୍ଦିରରେ କେତେ କ'ଣ ଭିଡ଼, ସେଠି ଗଲା ପରେ ଜଣାପଡ଼ିବ। ତ ଏବେ ଚାଲନ୍ତୁ, ଆଜି ସଂକ୍ରାନ୍ତି ହେଉଛି ସେକେଣ୍ଡ ରଜ। ଆଉ ସେକେଣ୍ଡ ରଜ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାବୁନୁ ଏବେ ଉଠିଛନ୍ତି, ରେଡ଼ି ହେଇନାହାନ୍ତି। ଯାଉଛି ତାଙ୍କୁ ରେଡ଼ି କରେଇଦେବା, ତାପରେ ଯିବା ମନ୍ଦିର।
ମନ୍ଦିର।
Happy second Raja ମାମା।
ସଂକ୍ରାନ୍ତି।
ହାପି ସଂକ୍ରାନ୍ତି, ଭେରି ଗୁଡ୍ ବଚ୍ଚା। ତ ଚାଲନ୍ତୁ ଯିବା। ବାବୁନ ରେଡ଼ି? ସେକେଣ୍ଡ ରଜ ରେଡ଼ି ତମର?
ସଂକ୍ରାନ୍ତି।
ଦେଖେଇ ତମେ ହାତ କେମିତି ବଜେଇଛ। ହାପି ସଂକ୍ରାନ୍ତି ମାମା। ରେଡ଼ି ହେଇଗଲାଣି ତମର ମେହେନ୍ଦି? ହଉ, ତ ସେକେଣ୍ଡ ଲୁକ୍ ବାବୁନର ରେଡ଼ି ନାଇଁ? ହଉ, ବାଏ ବାଇ। ହଉ ଚାଲ, ହାତ ଧୋଇ ଦିଅ। ମ୍ୟାଜିକ୍ ମେହେନ୍ଦି ରେଡ଼ି ହେଇଗଲା। ବାବୁନ ଆଇଛନ୍ତି। ହାପି ସେକେଣ୍ଡ ରଜ ମାମା।
ହାପି ସଂକ୍ରାନ୍ତି।
ହାପି ସଂକ୍ରାନ୍ତି ଆଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି କଣ୍ଟିନ୍ୟୁ କରନ୍ତୁ। ମାମା, ତମେ ହାତ ବଜେଇଛ? ତ ଏବେ ସେ ପୁରା ରେଡ଼ି ହେଇଯାଇଛନ୍ତି। ତା ପୂର୍ବ ଭିଡ଼ିଓ ମୁଁ ଏଠି ସେୟାର କରିବି, ଏଇ ଯେଉଁଟା ଗାଧା ଗାଧି କିଛି କରିନଥିଲେ। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଟିକେ, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା। ଆଉ ଆଜି ମୁଁ ପ୍ଲାନିଂ କରୁଛି, ରୁମ୍ରେ କିଛି ଖାଇବା ପ୍ଲାନିଂ ନାହିଁ, ଯେହେତୁ ଆମେ ରୁମ୍ରେ 2 ଜଣ, ଭାଇଙ୍କର ଆଉ ମୋର ଅଛୁ। ମନ୍ଦିରରେ ଟିକେ ଆଜି ଖାଇବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ମନ୍ଦିର ଯଦି ଯାଏ ମୁଁ ଆପଣଙ୍କ ସହିତ ଫାଷ୍ଟ ରଜ ଦିନ, ମାନେ କାଲି ପୁରା ରଜ ଯାହା କୁହନ୍ତି, ରଜ ଦିନ ରଜ ପାଗ ହିଁ କରିଥିଲା। ତ ସେକେଣ୍ଡ ରଜରେ ଏତେ ଜୋର ଖରା ହେଲାଣି, ମାନେ ମର୍ଣ୍ଣିଂ 7ଟାରୁ ଏତେ ଜୋର ଖରା ହେଲାଣି, ମାନେ ସୀମା ବାହାରେ। ତ ଏବେ ଦେଖନ୍ତୁ, ମୁଁ ଟିକେ ଛାତ ଉପରେ ଆସି ଖାଲି ଭିଡ଼ିଓ କରିବାକୁ ବି ଏତେ ମୋ ଝାଳ ନାଳ ଆଣ୍ଠି ହେଇଗଲେଣି। ତ ମନ୍ଦିରରେ ଏବେ ପ୍ଲାନିଂ ତ ହେଇଛି ଯିବା ପାଇଁ। ତ ରୁମ୍ରେ ବି କେହି ନାହାନ୍ତି। ଆଉ ବାବୁନକୁ ଟିକେ ରେଡ଼ି କରିକି ନେଇକି ଯାଉଛି। ଭାଇ ଅଛନ୍ତି, ଭାଇଙ୍କର ଆଜି ସଂକ୍ରାନ୍ତିରେ ଛୁଟି ଅଛି, ତ ଭାଇଙ୍କ ସହିତ ଆମେ ଟିକେ ପଳେଇବୁ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ମନ୍ଦିରର ଆଜି ପ୍ରସାଦ ଗ୍ରହଣ କରିବା ପାଇଁ ମୁଁ ଆଶା ରଖିଛି। ଆଉ ଦେଖିଲା ସେଠିକି ଗଲା ପରେ ମନ୍ଦିର ଟିକେ ଠାକୁରଙ୍କ ଦର୍ଶନ କରିନେବା, ତାପରେ ଦେଖିବା ସେଠି ମନ୍ଦିରରେ ଆଜି ଟିକେ ଅରୁଆ ଅନ୍ନ ଖାଇବା। ତ ମୁଁ କାଲି ହାତ ପଚେଇ ନଥିଲି, ଏବେ ଟିକେ ମ୍ୟାଜିକ୍ ମେହେନ୍ଦିରେ ଟିକେ ଟିକେ ବଜେଇ ଦେଇଛି। ବାବୁନ ତାଙ୍କର ଖେଳୁଛନ୍ତି। ଆଉ ମୋ ଶାଢ଼ୀରେ କେମିତି ଲାଗୁଛି କମେଣ୍ଟସରେ ନିହାତି କହିବେ। ତ ଏବେ ମାନେ ମୋତେ ହିଁ ନିଜେ ସବୁ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ଏଇନା କେହି ନାହାନ୍ତି, ଫଟୋ ବି ଟିକେ ଉଠେଇବାକୁ କେହି ନାହାନ୍ତି। ଆମେ ମା ଝିଅ ଖାଲି ଛାତ ଉପରେ ଖରାରେ ମାନେ ହଲ ହଲ ହେଉଛୁ। ତ ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କ ସହିତ ଆଜି ଦିନଟା କ'ଣ ହେଉଛି ସେକେଣ୍ଡ ରଜରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଇ, ଚାଲ ମନ୍ଦିର ଯିବା। ବାଇ ଭାଇ, ହାପି ସେକେଣ୍ଡ ରଜ। ଭାଇ ଆମର ପଳେଇ ଯାଇଥିଲେ ଦୋକାନକୁ, ଅଫିସକୁ, ବୁଲିବାଲି ଆସିକି ପୁଣି ଆସିଲେ ଏବେ। ତ ଏବେ ଆମେ ଚାଲିଲୁ ମନ୍ଦିର। ମନ୍ଦିରରୁ ସେଠି ଅନ୍ନ ଗ୍ରହଣ କରିକି ଆସିବୁ। ବାବୁନ ରେଡ଼ି? କୁଆଡ଼େ ଭାଇ? ହଉ, ମନ୍ଦିର।
ମନ୍ଦିର।
ତ ସେ ତାଙ୍କ ପର୍ସ ଦେଖିକି, ତମ ପର୍ସ, ତ ଭ୍ୟାନିଟି।
ଆନି କେତେ ପଇସା ପାଇଛି?
କେତେ ପଇସା ପାଇଛି। ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ସେଠି ପହଞ୍ଚିବ ନାହିଁ ମୁଁ ଦେଖେଇବି।
3000।
ଆଉ ପହଞ୍ଚିଗଲୁ ଆସିକି ଦିଦିଙ୍କ ରୁମ୍ରେ। ଦିଦିଙ୍କ ରୁମ୍କୁ ୱେଟ୍ କରୁଛୁ। ବାବୁ ଏଇନା ଯିବା। ଆଉ
ତାହେଲେ ଗାଡ଼ି ତେଲ ସରିଗଲା ଯଦି ଯାଉଛୁ ଆମେ।
Happy second Raja, happy Sankranti.
Same to you.
ତ ଏବେ ଯିବା ଟିକେ ମନ୍ଦିର, ମନ୍ଦିର ଦର୍ଶନ କରି ସେଠି ଟିକେ ଅନ୍ନ ଗ୍ରହଣ କରିଦେବା।
ଗାଡ଼ି ତେଲ ସରିଗଲା ଟି।
ହାପି ରଜ ଟୁଇଁ। ତ ଯିବା ଚାଲ। ଭାଇ ଆମର ବହୁତ ଟାୟାର୍ଡ ହେଇକି ଯାଇଛି, କାହିଁକିନା କାଲି ଏତେ ପାଗ ଭଲ ଥିଲା, ଆଜି ପୁରା ପାଗ ପୁରା ବେକାରିଆ ପାଗ, ପୁରା ଏତେ ଖରା।
ଭାଇ, ଛୁଟିଟା ବୋରିଂ ବୋରିଂ ହେଇଗଲା ନା କଣ?
ବୋରିଂ। ଭାଇଙ୍କର 2 ଦିନ ଛୁଟି ଅଛି ସଂକ୍ରାନ୍ତିରେ ନାଇଁ, ତାପରେ ସଣ୍ଡେ ଦୁଇଟା ପଡ଼ିଯାଉଛି। ତ ଆଜି ବେକାର ସଣ୍ଡେ ତାଙ୍କର, ଆଜି ସଂକ୍ରାନ୍ତିରେ ତାଙ୍କର ଖରା। ତଥାପି ଚାଲ ମନ୍ଦିର ଦର୍ଶନ କରିବା, ଠାକୁରଙ୍କ ଦର୍ଶନ କରିବା ବେଟର ଅଛି। ଚାଲ ଚାଲ, ଆସି ଯିବା।
ଗାଡ଼ି ତେଲ ସରିଗଲା।
ଆସ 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 ଆସ, ଫଲୋ ମି, ଫଲୋ ମି। ହଁ, ଚାଲିକି ଯିବା, ଫଲୋ ମି।
ବାଇକରେ ବସିବ କେମିତି?
ତ ଫାଇନାଲି ଆମେ ଆସିକି ଏଇନା ଶିବ ମନ୍ଦିର ଆଉ ଏଠି ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଚାଲ ଦର୍ଶନ କରିନେବା, ଆସ।
ହନୁମାନ ମନ୍ଦିରକୁ ଫାଷ୍ଟ ଯିବା, ସେଠି ଦର୍ଶନ କରିବା। ମନ୍ଦିରରେ ହିଁ ଅବଢ଼ା ମିଳୁଛି। ଫାଷ୍ଟକୁ ଯିବା, ଚାଲ। ବାବୁନ ହନୁମାନ ଚାଳିଶା କରୁଛନ୍ତି। ହନୁମାନଙ୍କର ଦର୍ଶନ ଏଠି ବି ହେଇଗଲା, ଆଉ ଏଠି ଶିବ ମନ୍ଦିର ବି ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଯିବା ପ୍ରସାଦ ପାଇବାକୁ। ଆଉ ଟିକେ ଟାଇମ୍ ଅଛି, ଟିକେ ମନ୍ଦିରରେ ବସିବା, ତାପରେ ପ୍ରସାଦ ପାଇକି ଯିବା। ତ ସେମାନେ ସବୁ ଏଠି ମନ୍ଦିର ଭିତରେ ଅଛନ୍ତି। ଚାଲନ୍ତୁ ଖାଇବା ପାଇଁ। ଭିଡ଼ ପୁରା ଲାଇନ୍ ପ୍ରବଳ, କେତେ ଭିଡ଼ରେ ଭାଇ। ଚାଲ ବସ, ପୁରା ଏତିକ ଭିଡ଼। ପଛ ବସୁନୁ, ଯା। ଏତେ ସବୁ ଭିଡ଼ ଅଛି। ତ ଏବେ ଆମର ଆସିଗଲା ଅରୁଆ ଭାତ ଡାଲମା ସହିତ ଖଟା, ଆଉ ଏଇଟା ଗୋଟେ ମିକ୍ସ ଭଳିଆ ତରକାରୀ ହେଇଛି। ଭାଇ ବଇଛନ୍ତି ତାଙ୍କର, ବାବୁନ ବଇଛନ୍ତି ନାଇଁ। ଆମର ଏଇନା ଖିଆ ପିଆ ସରିଗଲା। ଓହୋ, କି ଟେଷ୍ଟ ଥିଲା ନାଇଁ ପିଲା? କେମିତି ଲାଗିଲା କୁହ? ପିଲୁ ଫାର୍ଷ୍ଟ ଟାଇମ୍ ଖାଇଲେ ଏଠି ଆସି, ମୁଁ ଖାଇଥିଲି କିନ୍ତୁ ତ ଅନ୍ନ ବି ଶେଷ ହେଇଗଲା, ଘଣ୍ଟାଏରେ ଅନ୍ନ ଶେଷ ବାବୁ। ହାଇ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ ଏଠି ଆମର ନାଇଟ୍ ପ୍ରୋଗ୍ରାମ୍ ଚାଲିଛି। ଏତେ ସୋରେ ଡ୍ୟାନ୍ସ କରୁଛନ୍ତି। ଆଉ ଇଏ କୌଣସି ବାହାଘର କି ଇଏରେ ଡ୍ୟାନ୍ସ ନୁହେଁ, ତ ଇଏ ବହୁତ ଗୋଟେ ଖୁସିର ମାନେ ମୁହୂର୍ତ୍ତ, ଦେଖିଲେ ବହୁତ ଖୁସି ଲାଗୁଛି। ଏଠି ଦେଖୁଥିବେ ଆମର ପାଲିଙ୍କିରେ କାନ୍ଧେଇ ନେଉଛନ୍ତି, ଶିବ ପାର୍ବତୀଙ୍କର ବାହାଘର କହୁଛନ୍ତି, ଯେଉଁଟାକି ମୁଁ ଆଗରୁ ଭିଡ଼ିଓଟି ମାନେ ରଖିଥିଲି, ସେଇଟା ଏବେ ଅପଲୋଡ଼ କରୁଛି। ଆଉ ଏତେ ସୁନ୍ଦର ଦେଖନ୍ତୁ, ଇଏ ସବୁ ମାନେ ଏତେ ପ୍ରସେସନ୍ କରିକି ନେଇକି ଯାଉଛନ୍ତି, ଏମିତି ଫିଲ୍ ହେଉଛି ଏତେ ଶାନ୍ତି। ତ ଏଠି ମ୍ୟୁଜିକ୍ ଭିଡ଼ିଓଟେ ବାଜିଛି, ତ ସେଥିଲାଗି ମୁଁ ଗୋଟେ ମାନେ ମ୍ୟୁଟ୍ ମାରି ନେଇଛି। ତ ଚାଲନ୍ତୁ ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ଏତେ ସୁନ୍ଦର ସ୍ତ୍ରୀ ଲୋକମାନେ ମୁଣ୍ଡେଇକି ନେଇକି ଯିବା ଯେଉଁ ଏତେ ସୁନ୍ଦର, ଯେଉଁଟାକି ଏତେ ଡ୍ୟାନ୍ସ ବି କରୁଛନ୍ତି ପୁରା ମାନେ ତାଳକୁ ତାଳ ମିଳେଇକି ଏମିତି କରୁଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଏମିତି ମୁହୂର୍ତ୍ତ।